ଆଜି ପବିତ୍ର ଭୂମି ପାଲଟିଛି ରାଉରକେଲା ମାଟି। ଆଜି ପବିତ୍ର ହୋଇଛି ରାଉରକେଲା ମାଟି। ମୁଖ୍ୟ କେନ୍ଦ୍ରୀୟ ପ୍ରଭାରୀ ସାଧ୍ୱୀ ଡକ୍ଟର ଦେବୀପ୍ରିୟା ଜୀଙ୍କ ସାନ୍ନିଧ୍ୟ ଓ ପତଞ୍ଜଳି ବିଶ୍ୱବିଦ୍ୟାଳୟ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଛି ପ୍ରାନ୍ତୀୟ ମହିଳା ମହାସମ୍ମିଳନୀ। ରାଉରକେଲାର ଭଞ୍ଜଭବନଠାରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ସମଗ୍ର ଓଡ଼ିଶାର ଶତାଧିକ ମହିଳା ଭାଗ ନେଇଥିଲେ। ମହିଳା ସ୍ୱାଭିମାନ ଓ ଆତ୍ମନିର୍ଭର ସହ ସମଗ୍ର ଓଡ଼ିଶାରେ ରୋଗମୁକ୍ତ ପାଇଁ ଯୋଗ ପ୍ରାଣାୟାମ ନିହାତି ଆବଶ୍ୟକ ଏବଂ ଦିନଚର୍ଯ୍ୟାକୁ ଅତ୍ୟନ୍ତ ମଜବୁତ କରିବା ସହ ସମଗ୍ର ବିଶ୍ୱ ଯୋଗକୁ ଏକ ଜୀବନର ବ୍ରତ ଭାବେ ଗ୍ରହଣ କରିପାରିଛି। ତେବେ ଯୋଗ ଶାସ୍ତ୍ର ଦ୍ୱାରା ଜୀବନର ସମସ୍ତ ସୁଖ ଆପଣେଇ ହେବ ବୋଲି ନିଜ ବୌଦ୍ଧିକରେ ମହିଳାମାନଙ୍କୁ ବୁଝାଇଥିଲେ। ଯୋଗ ପ୍ରତ୍ୟେକ ଗାଁ ଗାଁରେ ପହଞ୍ଚାଇବା ପାଇଁ ପ୍ରେରଣା ଦେଇଥିଲେ। ବୈଠକ ଆରମ୍ଭରେ ଯୋଗ ଗୁରୁ ସ୍ୱାମୀ ବାବା ରାମଦେବ ସମସ୍ତଙ୍କୁ ଅଭିନନ୍ଦନ ସହ ଶୁଭେଚ୍ଛା ବି ଭିଡିଓ ମାଧ୍ୟମରେ ଜଣାଇଥିଲେ। ଶେଷରେ ସମସ୍ତଙ୍କ ମନୋରଞ୍ଜନ ପାଇଁ ଓଡ଼ିଶୀ ନୃତ୍ୟ ପରିବେଷିତ ହୋଇଥିଲା। କାର୍ଯ୍ୟକ୍ରମ ଶେଷରେ ଭାରତ ସ୍ୱାଭିମାନର ରାଜ୍ୟ ପ୍ରଭାରୀ ମାନନୀୟ ସୁଧାଂଶୁ ଅଧିକାରୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।